ସାଇରାମ ପିଲାମାନେ, ଆଜି ଆମେ ଜିକେର ପାଠ 8 ପଢ଼ିବା। ପାଠ 8ର ନାମ ହେଉଛି ଓଡ଼ିଶାର ପ୍ରସିଦ୍ଧ କବି ଓ ସେମାନେ କେଉଁ ନାମରେ ପରିଚିତ। ଓଡ଼ିଶାର ପ୍ରସିଦ୍ଧ କବି ଓ ସେମାନେ କେଉଁ ନାମରେ ପରିଚିତ, ତାହାରି ଉପରେ ଆଜି ଆମେ ଜାଣିବା। ଯେମିତି ତୁମମାନଙ୍କର ଦୁଇଟି ଲେଖାଏଁ ନାଁ ଥାଏ, ସେମିତି ସେଇ କବିମାନଙ୍କୁ କେଉଁ କେଉଁ ନାମରେ ଆମେ ଜାଣିଛେ, ସେଇ ବିଷୟରେ ଏଠି ଆମେ ଜାଣିବା। ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବି ବୋଲି କହୁଛେ ବା ଭକ୍ତ କବି କହିଲେ ମଧୁସୂଦନ ରାଓଙ୍କୁ ବୁଝୁଛେ। ବ୍ୟାସ କବି ଫକୀରମୋହନ ସେନାପତି। ସନ୍ଥ କବି ଭୀମ ଭୋଇ। ବ୍ୟଙ୍ଗ କବି ଏଠି ଦେଖ ଗୋଦାବରୀଶ ମହାପାତ୍ର। ସେଠି ରଙ୍ଗ କରାହେଇଛି, ଏଠି ଲେଖା ହେଇଛି ଗୋଦାବରୀଶ ମହାପାତ୍ର। ତାପରେ ଆସିଲା କବି ସୂର୍ଯ୍ୟ ବଳଦେବ ରଥ। ପିଲେ, ବଳଦେବ ରଥ ହେଉଛନ୍ତି ଆମ ଗଞ୍ଜାମର। କବିବର ରାଧାନାଥ ରାୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଶୂଦ୍ରମୁନି ହେଉଛନ୍ତି ସାରଳା ଦାସ। କବି ମଞ୍ଜୁଳା କୃଷ୍ଣପ୍ରସାଦ ବସୁ। ବିପ୍ଳବୀ କବି ରବି ସିଂ। ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀ କବି। ଗଣକବି ବୋଲି ଆମେ ବୈଷ୍ଣବ ପାଣିକୁ ଜାଣିଛେ। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଆମ ଘର ଘରେ ପରିଚିତ। ଦେଖ, ଏଇ ବକ୍ସ ମଧ୍ୟରେ ଯେଉଁ ନାମ ଗୁଡ଼ାକ କବିମାନଙ୍କର ଥିଲା, ଏଠି ତାଙ୍କର ପରିଚିତ ନାମ ଗୁଡ଼ାକ ଅଛି, ତାକୁ ନେଇକି ମୁଁ ସଜେଇକି ଲେଖିଛି। ଆଉ ତୁମେମାନେ ମଧ୍ୟ ତାକୁ ମନେ ରଖିବ। ଯଦି କିଛି ଅସୁବିଧା ହୁଏ, ମୋତେ ପୁଣି ନେକ୍ସଟ କ୍ଲାସ୍ରେ ପଚାରିବ।